ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଇଡକୋଲ ଫେରୋକ୍ରମ କାରଖାନା ପରିସରରେ ଥିବା ଆଲାହାବାଦ ବ୍ୟାଙ୍କ ଶାଖାରୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ଦେଖାଦେଇଛି ବିବାଦ। ସ୍ଥାନାନ୍ତରକୁ ବିରୋଧ କରି ବ୍ୟାଙ୍କ ଆଗରେ ଶତାଧିକ ଗ୍ରାହକ ଧାରଣା ଦେଇଛନ୍ତି। 1997 ମସିହାରେ ଏଠାରେ ସ୍ଥାପିତ ହୋଇଥିବା ଏହି ବ୍ୟାଙ୍କରେ ଅଞ୍ଚଳର ପ୍ରାୟ 30,000ରୁ ଅଧିକ ଲୋକେ ଆକାଉଣ୍ଟ ଖୋଲିଛନ୍ତି। ବର୍ତ୍ତମାନ ଏହି ଶାଖାକୁ ଯାଜପୁର ରୋଡ ସ୍ଥିତ ମୁଖ୍ୟ ଶାଖାକୁ ସ୍ଥାନାନ୍ତର ଲାଗି ନୋଟିସ୍ ଜାରି ହୋଇଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଯଦି ବ୍ୟାଙ୍କ ସ୍ଥାନାନ୍ତର ହେବ, ତେବେ ସମସ୍ତ ଗ୍ରାହକଙ୍କ ଆକାଉଣ୍ଟ କ୍ଲୋଜ୍ କରି ଶାଖାକୁ ସ୍ଥାନାନ୍ତର କରାଯିବାକୁ ଗ୍ରାହକ ଦାବି କରିଛନ୍ତି। ଅନ୍ୟପଟେ ଶାଖା ସ୍ଥାନାନ୍ତର ଲାଗି ଉପରୁ ନିର୍ଦ୍ଦେଶ ଆସିଛି। ଶାଖା ସ୍ଥାନାନ୍ତର ପରେ ଗ୍ରାହକଙ୍କ ଲାଗି ସୁବିଧା କରାଯିବ ବୋଲି ସଫେଇ ଦେଇଛନ୍ତି ଶାଖା ପରିଚାଳକ।
ପ୍ରାୟ 8-10 ଖଣ୍ଡ ଗାଁର ଲୋକାଲ କଷ୍ଟମର ଏବଂ ଫେରୋକ୍ରମକୁ ନେଇ ଏ ବ୍ୟାଙ୍କ ଚାଲିଛି। ବର୍ତ୍ତମାନ ଗୋଟିଏ କୁଚକ୍ରୀ ଗୋଷ୍ଠୀ ବା ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ କୌଣସି ଆଳ ଦେଖାଇ ଏଠୁ ଉଠାଇ ନେଇକି ସେ ବ୍ୟାଙ୍କରେ ମର୍ଜ କରିବା ପାଇଁ ଚାହୁଁଛନ୍ତି, ଯେଉଁଠିକି ଆମର ସେ ବ୍ୟାଙ୍କ ଠାରୁ ଏଠି ଆମର ହେଲେ କଷ୍ଟମର ଅଧିକ। ଯଦି ସେମାନେ ଚାହୁଁଛନ୍ତି ସେ ବ୍ୟାଙ୍କଟା ବର୍ତ୍ତମାନ ଯଦି ଏଠି ମର୍ଜ କରନ୍ତି, ଆମେ ମଧ୍ୟ ଖୁସି ହୁଅନ୍ତୁ, କିନ୍ତୁ ଏଠି ମର୍ଜ ନ କରି ସେମାନେ ସେଠିକି ନେଇଯିବାକୁ ଚାହୁଁଛନ୍ତି। ଆଉ ଯଦି ସେମାନେ ଏ ପଦକ୍ଷେପ ନେବାକୁ ଚାହାନ୍ତି, ତାହେଲେ ଆମେ ଯେତିକି ସବୁ ଆକାଉଣ୍ଟ ହୋଲ୍ଡର ଆମେ ଅଛୁ, ଆମେ ଚାହୁଁଛୁ ଯେ ଆମର ସମସ୍ତ ପ୍ରାପ୍ୟ ପରିଶୋଧ କଲା ପରେ ସେ ଏଠୁ ବ୍ୟାଙ୍କ ଉଠାଇ ନେଇ ପାରନ୍ତି।
ଦେଖନ୍ତୁ, ଆକ୍ଚୁଆଲି ଏ ଯେଉଁ ଡିସିସନ୍ଟା ଟୋଟାଲ୍ ଆମର ହେଡ଼୍ ଅଫିସ୍ ଯେଉଁଟା କୋଲକାତାରେ ଅବସ୍ଥିତ, ଏଇଟା ଟୋଟାଲ୍ ଆମର ହେଡ଼୍ ଅଫିସ୍ର ହିଁ ଏଇଟା ଡିସିସନ୍। କେବଳ ଆମେ ତ ଯେହେତୁ ଆମେ ଏଠି ଚାକିରି କରୁଛୁ, ତାଙ୍କର ଆଜ୍ଞାଟା ଆମେ ପାଳନ କରୁଛୁ। ଏଠି ଯେତିକି ବି ଆକାଉଣ୍ଟ ଅଛି ସେଗୁଡ଼ା ବର୍ତ୍ତମାନ ସବୁ ଯାଜପୁର ରୋଡ଼ ବ୍ରାଞ୍ଚକୁ ପଳାଇବ। ହଁ, ତାପରେ ଯାଜପୁର ରୋଡ଼ ବ୍ରାଞ୍ଚ ଗଲା ପରେ ତେଣୁ ଯେଉଁ କଷ୍ଟମରମାନଙ୍କର ଯାହା ସୁବିଧା ଅସୁବିଧା ସେଠି ଆମେ ସବୁ ବୁଝିବୁ। ଆକ୍ଚୁଆଲି ଆମର ଅଥରିଟି ହେଲା ଭୁବନେଶ୍ୱରରେ ଆମର ଜୋନାଲ ଅଫିସ୍ ଅଛି, ଆମର ହେଡ଼୍ ଅଫିସ୍ ଅଛି କୋଲକାତା। ମାନେ ଆମର ଏମିତି ଏତିକି ପାୱାର ନାହିଁ ଯେ ଆମେ କ'ଣ ଏଠି ଡିସିସନ୍ ନେଇକି ଆମେ ଗୋଟେ କ'ଣ କରିଦେଇପାରିବୁ, ଆମେ ଗୋଟେ ବ୍ରାଞ୍ଚ ଓପନ୍ କରିଦେବୁ କି କ'ଣ ଗୋଟେ ଡିସିସନ୍ କରିଦେବୁ। କିନ୍ତୁ ଆପଣମାନେ ଯାହା ଆମକୁ କହିବେ ଆମେ ସେଟାକୁ ଉପର ଲେଭେଲକୁ ପହଞ୍ଚେଇବୁ, ଆଉ ଆପଣଙ୍କର ଅସୁବିଧାଟା ଆମେ କଥା।